ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଇଏ ଏକ ନୀତି। ମହାପ୍ରଭୁଙ୍କର ଅନେକ ନୀତି, ଅନେକ ବେଶ ମହାପ୍ରଭୁ ହେଇଥାନ୍ତି ଶ୍ରୀମନ୍ଦିରରେ। ପ୍ରଥମ ବେଶ ଅବକାଶ ବେଶ ମହାପ୍ରଭୁଙ୍କର, ତାପରେ ଅନ୍ୟାନ୍ୟ ବେଶ ରହିଛି। ସେଇ ପ୍ରତ୍ୟେକ ଦୈନନ୍ଦିନ ବେଶର ଚନ୍ଦନ ଲାଗି ବେଶ ଏକ ସ୍ୱତନ୍ତ୍ର ବେଶ, ଯାହାକି ମହାପ୍ରଭୁ ଚନ୍ଦନକୁ ଲାଗି ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ସମ୍ପୃକ୍ତ ସେବକମାନେ, ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିଥାନ୍ତି। ସେଇ ଚନ୍ଦନ ଲାଗି ସମୟ ଶ୍ରୀମନ୍ଦିର ସତ୍ତ୍ୱଲିପି ମୁତାବକ ରାତି 10ଟା ବା 10ଟାରୁ 10ଟା 30 ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ମାଳି, ମହାପ୍ରଭୁଙ୍କର ଚନ୍ଦନ ଲାଗି ଏକ ସ୍ୱତନ୍ତ୍ର ନୀତି। ସନ୍ଧ୍ୟାଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ସୁଆରବଡ଼ୁ ସେବକ ଯେଉଁ ରହିଛନ୍ତି, ଭିତର ଗମ୍ଭୀରା ରତ୍ନ ସିଂହାସନ ଯେଉଁ ସମ୍ମୁଖତ ଭିତର ଗମ୍ଭୀରାକୁ ପାଣି ପକାଇ ଧୋଇବା ପରେ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ଉପରକୁ ଉଠିଥାନ୍ତି। ରତ୍ନ ସିଂହାସନରେ ଉଠିବା ପରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବା ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଯେଉଁ ବେଶ ହୋଇଥାନ୍ତି, ବେଶକୁ ମଇଲମ କରିଥାନ୍ତି। ବେଶ ମଇଲମ ପରେ ଯେତେବେଳେ ବେଶ ମଇଲମ ହୋଇଥାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣିବେ, ଯେମିତି ଅବକାଶରେ ପାଳିଆ ଖୁଣ୍ଟିଆଙ୍କର ସେବା ରହିଥାଏ, ଖଣ୍ଡୁଆ ଧରିବେ, ସେଇଭଳି ଭାବରେ ଚନ୍ଦନ ଲାଗିରେ ପାଳିଆ ଖୁଣ୍ଟିଆ ମଧ୍ୟ ଖଣ୍ଡୁଆ ଧରି ଠିଆ ହେଇଥାନ୍ତି, ତାଙ୍କର ସେବାକୁ ସେ ସମ୍ପନ୍ନ କରିଥାନ୍ତି। ଚନ୍ଦନ ଲାଗି ସମୟରେ ଅନେକ ସେବକଙ୍କର ସମ୍ପୃକ୍ତି ରହିଥାଏ। ପାଳିଆ ମେକାପଙ୍କର, ପ୍ରତିହାରୀ ସେବକଙ୍କର, ଗରାବଡ଼ୁ ସେବକଙ୍କର, ମୁଦୁଲି ସେବକଙ୍କର, ଚନ୍ଦନ ଘଟୁଆରୀ ସେବକଙ୍କର, ପୁଷ୍ପାଳକ ସେବକଙ୍କର, ଏଭଳି ଅନେକ ସେବକ 9 ଜଣଙ୍କର ଆବଶ୍ୟକତା ରହିଥାଏ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବଢ଼ି ପାଣି ପଡ଼ିବା ପରେ ରତ୍ନ ସିଂହାସନକୁ ପୁଷ୍ପାଳକମାନେ ଚଢ଼ିଥାନ୍ତି, ସେତେବେଳେ ଚନ୍ଦନ ଘଟୁଆରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ନେଇଥିବା ଚନ୍ଦନକୁ ଘୋରି ସ୍ୱତନ୍ତ୍ର ଭାବରେ ଚନ୍ଦନ ଗୋଟେ ରୂପା ପିଙ୍ଗଣରେ, ମୁଦୁଲିଙ୍କ ଠାରୁ ରୂପା ପିଙ୍ଗଣ ନେଇ ସେ ଚନ୍ଦନକୁ ରଖିଥାନ୍ତି। ଏବଂ ଚନ୍ଦନ ଯେଉଁ ଭଣ୍ଡାର ଘରଠାରେ ଗୋଟେ ଶିଳା ରହିଛି, ସେଥିରେ କସ୍ତୁରୀ ଏବଂ କେଶର ଏବଂ କର୍ପୂରକୁ ଘୋରି ପକାଇଥାନ୍ତି। କସ୍ତୁରୀ ପଡ଼ୁଥିଲା, କିନ୍ତୁ ବିଶେଷ ଭାବରେ କସ୍ତୁରୀର ଅଭାବ ଯୋଗୁଁ କସ୍ତୁରୀ ବିଶେଷ ନୀତିମାନଙ୍କରେ ମହାପ୍ରଭୁଙ୍କର ବ୍ୟବହାର କରାଯାଉଛି। କିନ୍ତୁ ପୂର୍ବେ ମହାପ୍ରଭୁଙ୍କର ଚନ୍ଦନ ଲାଗିରେ କସ୍ତୁରୀର ପ୍ରୟୋଗ ବା ବ୍ୟବହାର କରାଯାଉଥିଲା। ଯେତେବେଳେ ରୂପା ପିଙ୍ଗଣରେ ସେ ଚନ୍ଦନକୁ ରଖି, କେଶରକୁ ରଖି, କର୍ପୂରକୁ ରଖି ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନକୁ ନେବେ, ଯେତେବେଳେ ଚନ୍ଦନ ନିଅନ୍ତି ଚନ୍ଦନ ଘଟୁଆରୀ, ସେତେବେଳେ ଆଗେ ଆଗେ ପ୍ରତିଆରୀ ସେବକ ମଧ୍ୟ ଆଡ଼େଇ ଯାଅ, ଆଡ଼େଇ ଯାଅ ବୋଲି ଶବ୍ଦ କରିଥାନ୍ତି। ଏବଂ ସେତେବେଳେ ରତ୍ନ ସିଂହାସନ ପାଖରେ ଚନ୍ଦନ ଘଟୁଆରୀ ନେଇ ପହଞ୍ଚିଯିବେ, ଗରାବଡ଼ୁଙ୍କ ଠାରୁ ପାଣି ନେଇକି ହାତ ଧୋଇ ପାଳିଆ ମେକାପ କ'ଣ କରିବେ, ଚନ୍ଦନକୁ ନେଇ ପୁଷ୍ପାଳଙ୍କୁ ଦେଇଥାନ୍ତି। ପୁଷ୍ପାଳକ ତାଙ୍କର ଚନ୍ଦନ ଲାଗି ମହାପ୍ରଭୁଙ୍କର କରିଥାନ୍ତି। ଏଇ ଚନ୍ଦନ ଲାଗି ବେଶ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସାଧାରଣତଃ ଭକ୍ତମାନେ ଜଗମୋହନରେ ଠିଆ ହେଇ ସେ ଚନ୍ଦନ ଲାଗିର ସମୟରେ ଦେଖିଥାନ୍ତି। ଏଇ ଚନ୍ଦନ ଲାଗି ସମୟରେ ହଡ଼ପନାୟକ ସେବକ ତାଙ୍କର ସମ୍ପୃକ୍ତ ବିଡ଼ିଆ ମଣୋହି ମଧ୍ୟ କରିଥାନ୍ତି, କାରଣ ଚନ୍ଦନ ଲାଗି ସମୟରେ ମହାପ୍ରଭୁ ବିଡ଼ିଆ ଖଣ୍ଡେ ଖଣ୍ଡେ ଖାଇଥାନ୍ତି। ଏଇ ଚନ୍ଦନ ଲାଗି ହେବାର ଯେଉଁ ଶୀତଳତା ଅନୁଭବ କରିବା ପାଇଁ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଏବଂ କୁହାଯାଏ, ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ଯିଏ ଯାହା ଗୁହାରି କରିଥାନ୍ତି, ଯିଏ ଯାହା ପ୍ରାର୍ଥନା କରିଥାନ୍ତି, ମହାପ୍ରଭୁ ଅବିଳମ୍ବେ ତାହା ପୂରଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଯେଉଁ ହେଇଥାଏ ବା ଚନ୍ଦନ ଲାଗି ହେଇଥାଏ, ବିଶେଷ ଭାବରେ ବିଶେଷ ଦିନମାନଙ୍କରେ ବିଶେଷ ଚନ୍ଦନ ଲାଗି ହୋଇଥାଏ। ଯେଉଁ ଚନ୍ଦନ ଯାତ୍ରା ହେଲା, ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଲାଗି, ବିଶେଷ ଚନ୍ଦନ ଲାଗି ହୋଇଥାଏ ଏବଂ ବିଶେଷ ପର୍ବପର୍ବାଣୀ ମାନଙ୍କରେ ସ୍ୱତନ୍ତ୍ର ଭାବରେ ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସେବାକୁ ବା ଚନ୍ଦନ ଲାଗି ନୀତିକୁ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରିଥାନ୍ତି। ଏହି ଚନ୍ଦନ ଲାଗି ବେଶ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ। ଚନ୍ଦନ ଲାଗି ବେଶକୁ ଦର୍ଶନ କରିବାକୁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥାନ୍ତି, କାରଣ ଚନ୍ଦନ ଲାଗି ଅପୂର୍ବ ବେଶକୁ ଦେଖି ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।